ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଦେଶୀ ଚିକେନ୍, ତାହା ବି ପୁଣି ଟିକେ ନୂଆ ଷ୍ଟାଇଲରେ। ମୁଁ ତାହା କାଠ ଚୁଲିରେ ବନେଇବି ଏବଂ ହାଣ୍ଡିରେ ବନେଇବି। ଦେଖନ୍ତୁ, ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି 1 କେଜି ଦେଶୀ ଚିକେନ୍, ଆଉ ଏଠାରେ ନେଇଛି 4ରୁ 5ଟି ଆଳୁ କଟା, ତେଲ 250 ଗ୍ରାମର, ଅଦା ରସୁଣ ପେଷ୍ଟ, ଲୁଣ, ପିଆଜ କଟା ଏବଂ ନେଇଛି ଗୋଟା ରସୁଣ, ଚିନି 1 ଟି ସ୍ପୁନ୍, ଗୋଟା ଗରମ ମସଲା, ଚିକେନ୍ ପାଉଡ଼ର ଏବଂ ତେଜପତ୍ର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ। ପ୍ରଥମେ ଆମେ ଆଳୁରେ ଲୁଣ ଏବଂ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ମୁଁ ଗୋଟେ କଢ଼େଇରେ ସୋରିଷ ତେଲ ଦେଇଦେଲି। ତାପରେ ତେଲ ଆମର ଗରମ ହେଇସାରିଲା। ତାପରେ ସେଥିରେ ମୁଁ ଦେଇଦେଲି ଆଳୁ। ତାକୁ ପୁରା ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁକୁ ଏପଟ ସେପଟ କରିକି ଆପଣ ଭଲ ଭାବରେ ଆଳୁକୁ ଭାଜି ନେବେ। ଦେଖନ୍ତୁ, ମୁଁ ଏଠାରେ ପୁରା ଭଲ ଭାବରେ ଆଳୁକୁ ଭାଜି ନେଇଛି। ଟିକେ ବଡ଼ ବଡ଼ ସାଇଜ୍ର ଆଳୁ କାଟିବେ, ଗୋଟେ ଆଳୁକୁ ଦୁଇ ଫାଳ କରିବେ, ତାଦ୍ୱାରା ବହୁତ ଟେଷ୍ଟ ଲାଗିବ। ଏବଂ ଦେଶୀ ଚିକେନ୍ ଯେହେତୁ ଟିକେ ସମୟ ଲାଗିବ, ସେଇ ଭିତରେ ଆଳୁ ମଧ୍ୟ ସିଝିଯିବ, କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଆମର ଆଳୁ ପୁରା ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ଦେଇଛି। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ଏବେ ଗୋଟେ ହାଣ୍ଡି ମୁଁ ବସେଇଦେଲି। ଯେହେତୁ ମୋ ପାଖରେ ମାଟି ହାଣ୍ଡି ନାହିଁ, ତେଣୁକରି ମୁଁ ସିଲଭର ହାଣ୍ଡିରେ ବନେଇଛି। ଦେଖନ୍ତୁ, ଏବେ ସେଥିରେ ମୁଁ 200 ml ପାଖାପାଖି ତେଲ ଦେଇଦେଲି ଏବଂ ଦେଇଦେଲି 1 ଟି ସ୍ପୁନ୍ ଚିନି। ତାକୁ କ୍ୟାରାମେଲାଇଜ୍ ହେଲା ପରେ ସେଥିରେ ମୁଁ ଦେଇଦେଲି ପିଆଜ, ବଡ଼ ବଡ଼ ସାଇଜ୍ର 4ରୁ 5ଟି ମୁଁ କାଟିଥିଲି। ଆଉ ଦେଇଦେଲି ତେଜପତ୍ର ଏବଂ ଗୋଟା ଗରମ ମସଲା। ସେଥିରେ ଏବେ ଦେଇଦେଉଛି ମୁଁ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଏବେ ମିକ୍ସ କରିଦେବେ ଯେପର୍ଯ୍ୟନ୍ତ ଆମର ପିଆଜ ପୁରା ସଫ୍ଟ ଏବଂ ରେଡ଼୍ କଲର୍ ନ ହେଇଛି। ଦେଖନ୍ତୁ, ଆମର ପିଆଜ ପୁରା ସଫ୍ଟ ଏବଂ ରେଡ଼୍ କଲର୍ ହେଇଗଲା। ଏବେ ସେଥିରେ ମୁଁ 4ରୁ 5 ଚାମଚ ଦେଇଛି ଅଦା ରସୁଣର ପେଷ୍ଟ। ତାକୁ ଭଲ ଭାବରେ କଷି ନେବେ ଯେପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ନ ଯାଇଛି। ଦେଖନ୍ତୁ, ଆମର କଷା ହେଇଗଲାଣି। ଏବେ ସେଥିରେ ମୁଁ ଦେଇଦେଉଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ। ମୁଁ ଏଥିରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ୟୁଜ୍ କରିଛି କଲର୍ ହେବା ପାଇଁ। ଦେଖନ୍ତୁ, ଆମର ଦେଇକି ତାକୁ ଭଲ ଭାବରେ କଷି ନେବେ। ଆମର ପ୍ରାୟ କଷା ହେଇ ଆସିଲାଣି। ଦେଖନ୍ତୁ, ପୁରା ତେଲ ଉପରକୁ ଚାଲି ଆସିଲାଣି। ଏବେ ସେଥିରେ ମୁଁ ଗୋଟା ରସୁଣ ଦୁଇଟି ଦେଇଦେଲି। ତାକୁ ତ ମଧ୍ୟ ଦେଇକି ତାକୁ ଭଲ ଭାବରେ କଷି ନେବେ। ଏବେ ସେଥିରେ ଆମେ ଦେଇଦେବା ଚିକେନ୍। ମୁଁ ଏଠାରେ 1 କେଜି ପୁରା ଚିକେନ୍ ନେଇଛି। ଦେଖନ୍ତୁ, ପୁରା ତାକୁ ଭଲ ଭାବରେ ଦେଇକି ଏବଂ ସେଥିରେ ଏବେ ଆଳୁ ମଧ୍ୟ ଦେଇକି ତାକୁ ଭଲ ଭାବରେ କଷି ନେବା। ପୁରା ଭଲ ଭାବରେ ମିକ୍ସ କରିଦେବେ ଏବଂ ଯଦି ଆପଣ ଗ୍ୟାସ୍ରେ କରୁଛନ୍ତି, ତେବେ ଆପଣ ମିଡ଼ିୟମ୍ ରଖିବେ, ହାଇ କରିବେ ନାହିଁ, ନହେଲେ ତଳ ଆଡ଼ୁ ପଡ଼ିଯିବ। ଦେଖନ୍ତୁ, ଆମର କଷା ପ୍ରାୟ ହେଇ ଆସିଲାଣି। ଏବେ ସେଥିରେ ମୁଁ ଗୋଟିଏ ଟମାଟୋ ଦେଇଦେଲି କଟ୍ କରିକି। ତାକୁ ଏବେ ଭଲ ଭାବରେ ଟିକେ ଚଲେଇ ଦେଉଥିବେ ମଝିରେ ମଝିରେ, ପୁରା ଯେପର୍ଯ୍ୟନ୍ତ ତା'ର ଆଇଁଷ ପାଣିଟି ପୁରା ନ ଶୁଖିଯାଇଛି ଏବଂ କଷା ମଧ୍ୟ ଯେପରି ନ ହେଇଛି। ଦେଖନ୍ତୁ, ଆମର ଆଇଁଷ ପାଣିଟି ଏବଂ ପୁରା ଚିକେନଟି ପୁରା କଷି ଯାଇଛି, ତେଲ ମଧ୍ୟ ବାହାରକୁ ବାହାରି ଆସିଲାଣି। ଏବେ ସେଇ ଟାଇମ୍ରେ ଆପଣ ଦେଇଦେବେ 2 ଗ୍ଲାସ୍ ପାଖାପାଖି ପାଣି। ଆପଣଙ୍କୁ ଯେତିକି ଝୋଳ ଆବଶ୍ୟକ, ତାଠୁ ପ୍ରାୟ ଦେଢ଼ ଗୋଟେ କିମ୍ବା ହାଫ୍ ଗ୍ଲାସ୍ରୁ ଟିକିଏ ବେଶୀ ଦେଇଦେବେ ପାଣି, ଯେହେତୁ ଦେଶୀ ଚିକେନ୍ ସିଝିବ। ଏବେ ତାକୁ ଆପଣ ଛାଡ଼ିଦେବେ ପ୍ରାୟ ଅଧଘଣ୍ଟା ପାଇଁ। ମଝିରେ ମଝିରେ ଟିକିଏ ଖୋଲିକି ଚଲେଇ ଦେଉଥିବେ। ଦେଖନ୍ତୁ, ଆମର ଦେଶୀ ଚିକେନ୍ ପ୍ରାୟ ହେଇ ଆସିଲାଣି। ଆଳୁ ମଧ୍ୟ ପୁରା ପରଫେକ୍ଟଲି ସିଝି ଯାଇଛି। ଏବେ ସେଥିରେ ଆମେ ଦେଇଦେବା ଚିକେନ୍ ପାଉଡ଼ର। ଚିକେନ୍ ପାଉଡ଼ର ଦେଇକି ତାକୁ ଭଲ ଭାବରେ ଟିକେ ଚଲେଇ ଦେବେ ଏବଂ ଢାଙ୍କୁଣୀଟି ବନ୍ଦ କରିଦେବେ, ଯାହାଦ୍ୱାରା କି ବାସ୍ନାଟି ପୁରା ଭଲ ଭାବରେ ଝୋଳରେ ମିଶିଯିବ। ଦେଖନ୍ତୁ, ଆମର ଦେଶୀ ଚିକେନ୍ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଭାତ, ଲେମ୍ବୁ, ଲଙ୍କା, ସାଲାଡ଼ ଆଉ ବାଇଗଣ ଭଜା ଦେଇକି ମୁଁ ସର୍ଭ କରୁଛି। ପୁରା ବେଙ୍ଗଲୀ ଷ୍ଟାଇଲର ଥାଳି ମୁଁ ସଜେଇଛି ଆଜି। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଟେ ପ୍ଲେଟ୍ରେ ସଜେଇକି ମୁଁ ଗରମା ଗରମ ଚିକେନ୍ ତରକାରୀ ମୁଁ ଏଠାରେ ସର୍ଭ କରିଦେଉଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥିଲା। ଆପଣ ନିହାତି ଥରେ ଘରେ ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆମର ଦେଶୀ ଚିକେନ୍ କରି ଆପଣ ତାକୁ ରାଇସ୍ ସହିତ ସର୍ଭ କରିବେ। ରାଇସ୍ ସହିତ ତ ଦେଶୀ ଚିକେନ୍ ବହୁତ ମସ୍ତ ଲାଗିଥାଏ। ଆପଣ ଯଦି ରାଇସ୍ ନ ଖାଉଛନ୍ତି, ତେବେ ଆପଣ ରୁଟି ସହିତ ମଧ୍ୟ ସର୍ଭ କରିପାରିବେ, ମୁଢ଼ି ସହିତ ମଧ୍ୟ ସର୍ଭ କରିପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଥାଳିଟି, ବହୁତ ସୁନ୍ଦର ଦେଖାଯାଉଛି ଆମର ଥାଳିଟି। ତାକୁ ଗରମା ଗରମ ଭାତ ଏବଂ ଗରମା ଗରମ ଚିକେନ୍ ଝୋଳ ସହିତ ସର୍ଭ କରିଦେବେ। ସମସ୍ତେ ପୁରା ବହୁତ ବଢ଼ିଆ ସେ ଖାଇନେବେ, ହାତ ଚାଟିକି ଖାଇବେ, କିଛି ବି ଖରାପ ଟେଷ୍ଟ ଲାଗିବ ନାହିଁ। ଆପଣ ଥରେ ଏପରି ପ୍ରସ୍ତୁତ କରନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାଇବେ କିପରି ଲାଗିଲା। ରହୁଛି, ନମସ୍କାର।